ବଳରାମ ପ୍ରସାଦରେ ମା ହିଙ୍ଗୁଳା କପ୍ କ୍ରିକେଟ ଉଦଯାପିତ। ଆଜି ଅପରାହ୍ନରେ ବଳରାମ ପ୍ରସାଦ ପଡ଼ିଆରେ ଦୀର୍ଘ 8 ଦିନ ଧରି ଚାଲିଥିବା 31ତମ ହିଙ୍ଗୁଳା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ସରପଞ୍ଚ ଜୟନ୍ତୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୁଲାଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ମନୋରଞ୍ଜନ ଜେନା, ସମାଜସେବୀ ପଦ୍ମାକ୍ଷୀ ସିଂ, ଅଫିସର କ୍ଲବର ସମ୍ପାଦକ ପୀୟୁଷ ରଞ୍ଜନ ପତି, UCO bank manager Shyam Mohan Panda, ESI doctor Atanu Das Gupta, OSS Parthasarathi Biswal ଏବଂ ଜୁଲୁ ସିଂ ମଞ୍ଚାସୀନ ଥିଲେ। ସିଂହବାହିନୀ ୟୁଥ୍ ଆଥଲେଟ୍ କ୍ଲବର ସଭାପତି ମନୋଜ କୁମାର ସାହୁ ଅତିଥି ପରିଚୟ ଦେଇଥିଲେ। ସାଧାରଣ ସମ୍ପାଦକ ସୁନୀଲ ସିଂ ସ୍ୱାଗତ ଭାଷଣ ଏବଂ କ୍ରୀଡ଼ା ଭିତ୍ତିଭୂମି ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ ମୋଟ ଆଠଟି ଦଳ ଯଥା NTPC friend club Talcher, youth club Talcher, Rengali, NALCO CPP, NALCO officer ସଂଘ ଡଅଁରା ଆଦି ଭାଗ ନେଇଥିଲେ। ଶେଷ ତଥା ଫାଇନାଲ ମ୍ୟାଚ୍ ଫ୍ରେଣ୍ଡ କ୍ଲବ ତାଳଚେର ଓ ଏନ୍ଟିପିସି ମଧ୍ୟରେ ହୋଇଥିଲା। ଏଥିରେ ଏନ୍ଟିପିସି ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ ଓଭରରେ 102 ସଂଗ୍ରହ କରିଥିଲେ। 103 ରନ୍ର ଲକ୍ଷ୍ୟ କରି ଫ୍ରେଣ୍ଡ କ୍ଲବ ତାଳଚେର ସମସ୍ତ ୱିକେଟ୍ ହରାଇ 91 ରନ୍ କରି 10 ରନ୍ରେ ପରାସ୍ତ ହୋଇଥିଲା। ଏନ୍ଟିପିସି ଚାମ୍ପିୟନ ହୋଇଥିବା ବେଳେ ଫ୍ରେଣ୍ଡ କ୍ଲବ ତାଳଚେର ରନର୍ସ ଆଖ୍ୟା ପାଇଥିଲା। ମ୍ୟାଚ୍କୁ ଅଶୋକ ସାମଲ ଓ ସୁଶାନ୍ତ ସିଂ ପରିଚାଳନା କରିଥିବା ବେଳେ ଦୁଷ୍ମନ୍ତ ସାମଲ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଭୟ ଦଳକୁ ଅତିଥିମାନେ ଟ୍ରଫି ସହ ନଗଦ ଟଙ୍କା ପୁରସ୍କୃତ କରିବା ସହ କ୍ରୀଡ଼ା ଉପରେ ଉତ୍ସାହିତ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। କ୍ରୀଡ଼ାର ସଫଳତା ଦିଗରେ ସୁଶୀଲ ସାହୁ, ମନୋଜ ବେହେରା, ମାଧବ ବେହେରା, ଦୁଷ୍ମନ୍ତ ସାମଲ, ବାପି ସାମଲ, ଅମିୟ ସିଂ, ଚିଣ୍ଟୁ ସିଂ ପ୍ରମୁଖ ସହଯୋଗ କରିଥିଲେ।
କେତେ କୋସିସ କରିଛନ୍ତି?
ଆଜ୍ଞା, ବହୁତ ଭଲ ଖେଳିଥିଲୁ। ଆଉ ଏଠି କମ୍ ରନ୍ ହେବାର କାରଣ ହେଉଛି ଆମର ଆଉ ଗୋଟେ ଜାଗାରେ ମ୍ୟାଚ୍ ଥିଲା, ସେମିଫାଇନାଲ୍ ମ୍ୟାଚ୍ ଥିଲା। ସେଥିପାଇଁ ଆମେ ଏଠି ଦୁଇଟା ଟିମ୍ କରିଥିଲୁ। ଏଠି ଟିକେ କମ୍ ସ୍କୋର ହେଇଥିଲା। ସେଇ କମ୍ ସ୍କୋରରେ ବି ଆମେ ଫାଇଟ୍ କରିଥିଲୁ ଆଉ ୱିନ୍ ବି କରିଛୁ।
କେତେ ଶ୍ରେୟ ଦେବେ, କାହାକୁ ଦେବେ ବେଶୀ ଶ୍ରେୟ?
ଶ୍ରେୟ ଦେବି ସବୁ ପ୍ଲେୟାର। ଆମେ ଯେତେ ଜଣ ପ୍ଲେୟାର, 11 ଜଣ ପ୍ଲେୟାର ଖେଳିଥିଲୁ, ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି ଆଉ ଜିତିଲୁ ବି। ଭଲ ଏଫର୍ଟ ମ୍ୟାଚ୍ ହେଇଥିଲା, ଭଲ କମ୍ ସ୍କୋରିଂ ମ୍ୟାଚ୍ ହେଇଥିଲା, ବହୁତ ଇଏ ହେଇଥିଲା।
ଟାର୍ଗେଟ କ'ଣ ଥିଲା?
ଟାର୍ଗେଟ୍ ଥିଲା 103 ରନ୍ର ଟାର୍ଗେଟ୍ ଥିଲା 20 ଓଭରରେ। ଆମେ ତାଙ୍କୁ 91ରେ ଅଲ୍ ଆଉଟ୍ କରିଥିଲୁ।
ଆଉ ଅଧିକ କିଛି ଟାର୍ଗେଟ ଥିଲା କି?
ଟାର୍ଗେଟ୍ ଏଇଥିପାଇଁ ଯେ କମ୍ ଟାର୍ଗେଟ୍ ହେଲା, ଆମର କିଛି ପ୍ଲେୟାର ଅଲଗା ଜାଗାରେ ମ୍ୟାଚ୍ ଗୋଟେ ରହିଗଲା, ସେମିଫାଇନାଲ୍ ମ୍ୟାଚ୍, ସେଥିପାଇଁ ସେଠି ଡିଭାଇଡ଼ ହେଇଯାଇଥିଲେ ପିଲା କିଛି।
ଆୟୋଜନ କେମିତି ଥିଲା?
ଆୟୋଜନ ବହୁତ ବଢ଼ିଆ, ସାଜସଜା ବହୁତ ବଢ଼ିଆ। ଆଉ ଦର୍ଶକ ତ ଏଠି ବହୁତ ପୁରା ଫୁଲ୍ ଥିଲେ, ପ୍ୟାକ୍ ଦର୍ଶକ ଦେଖିଥିଲେ। ଆଉ ବହୁତ, ହଁ, ବହୁତ ମଜା ଲାଗିଲା ଖେଳିବା ପାଇଁ। Thank you.
Final ପର୍ଯ୍ୟନ୍ତ ଗଲେ, କ'ଣ ଟିକେ କ'ଣ ରହିଲା?
ଦେଖନ୍ତୁ, ଆମର ଫ୍ରେଣ୍ଡସ୍ କ୍ଲବ୍ ବିଗତ ହେଇଯିବ 35 ବର୍ଷର କ୍ଲବ୍। କିନ୍ତୁ ଆଜିକାଲି ଯେଉଁ କ୍ରିକେଟ ଆରମ୍ଭ ହେଲାଣି, ବର୍ତ୍ତମାନ ଟେନିସ୍ ବଲ୍ ଏଇସବୁ କ୍ରିକେଟ ଆରମ୍ଭ ହେଲାଣି, ଡ୍ୟୁଜ୍ ବଲ୍ ପ୍ରାୟତଃ ସବୁ ଜାଗାରୁ ଲୋପ ପାଇଗଲାଣି ପ୍ରାୟ ଜାଗାରେ। କିନ୍ତୁ ଧନ୍ୟବାଦ, ଆମର ବଳରାମ ପ୍ରସାଦ ଗ୍ରାମରେ ଏବେ ବହୁତ ଦିନ ପରେ ଏଇ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେଇଛି। ଆଉ ଡ୍ୟୁଜ୍ ଟୁର୍ଣ୍ଣାମେଣ୍ଟ କମ୍ ସଂଖ୍ୟାରେ ହେଇଗଲାଣି ଚାଲିଛି, ଏଇ ଆମ ଅନୁଗୁଳ ଭିତରେ ବହୁତ କମ୍ ଜାଗାରେ ହେଉଛି। ତ ପିଲା ସଂଖ୍ୟା ବି କମିଗଲାଣି। କିନ୍ତୁ ଆଉ ଅଲଗା ଜାଗାରେ ସବୁ ପିଲାମାନେ ସବୁ ବାହାରୁ ଆଣି ପିଲା ଖେଳୁଛନ୍ତି। କିନ୍ତୁ ଆମର ଛୋଟ ପିଲାମାନଙ୍କୁ ନେଇ କୋଚିଂ ଦେଇ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ବାହାର କରାଯାଉଛି। ସେଇ ଛୋଟ ପିଲାମାନେ ଆଜି ସେମିଫାଇନାଲରେ ଭଲ ଖେଳିଥିଲେ, କ୍ୱାର୍ଟର ଫାଇନାଲରେ ଭଲ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ଆଜି ମ୍ୟାଚ୍ରେ ପିଲାମାନେ, ଛୋଟ ପିଲାମାନେ, ତାଙ୍କର ଏକ୍ସପିରିଏନ୍ସ ହେଇନି। କିନ୍ତୁ ଏଇ ପିଲାମାନଙ୍କୁ ଆଜି ଆମେ ନେଇକି ଚାଲୁଛୁ, ଦରକାର ପଡ଼ିଲେ ନେକ୍ସଟ ଇୟର୍ ସେମାନେ ଆହୁରି ଭଲ ଖେଳିବେ। ଆଉ ସେଇଥିରୁ ଆମ କ୍ଲବରୁ ଦୁଇ ତିନି ଜଣ ଅଲରେଡ଼ି ଯାଇ ଓଡ଼ିଶା ରିପ୍ରେଜେଣ୍ଟ କରିସାରିଲେଣି। ତ ଆଶା କରୁଛୁ ଏଇ ପିଲାମାନେ ହିଁ ଆମ ଓଡ଼ିଶା ରିପ୍ରେଜେଣ୍ଟ କରିବେ।
ଟାର୍ଗେଟ କେତେ ଥିଲା ଆଉ ଟାର୍ଗେଟ କ'ଣ?
ସେମାନେ ତ ଟାର୍ଗେଟ୍ ଦେଇଥିଲେ 103 ରନ୍ର। ଆଉ ପ୍ରଥମେ ଆମର 5 ଓଭରରେ 40 ରନ୍ ହେଇଯାଇଥିଲା ବିନା ୱିକେଟ୍ରେ। କିନ୍ତୁ ମଝିରେ ଯେତେବେଳେ ତାଙ୍କ ସ୍ପିନର ଆସିଲେ, ସେଇ ଟାଇମ୍ରେ ଆମର ଛଅଟା ୱିକେଟ୍ ସେ ସ୍ପିନର 8 ଓଭର ଭିତରେ ଖସି ପଡ଼ିଲା। ସେଇଟା ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଖେଳର। ଆଉ ଆମର ମଝି ଲାଷ୍ଟରେ କିନ୍ତୁ ଆମର ଦୁଇ ଜଣ ପିଲା ଭଲ ବ୍ୟାଟିଂ କଲେ, ବସନ୍ତ ସ୍ୱାଇଁ ଆଉ ହରପ୍ରୀତ, ଶ୍ରୀତମ, ଏମାନେ ଭଲ ବ୍ୟାଟିଂ କଲେ ଏବଂ କ୍ଲୋଜ୍ ନେଇ ଆସିଥିଲେ। ଲାଷ୍ଟ ଓଭର 12 ରନ୍ ଥିଲା ଜିତିବା ପାଇଁ। ଆମର ଆଜି ଦିନଟା ଭଲ ନଥିଲା ଆମ ପାଇଁ, ତ ସେଥିପାଇଁ ଆମେ ମ୍ୟାଚ୍ଟା ହାରିଗଲୁ। ସେମାନେ ଭଲ ଖେଳିଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍, ସେମାନେ ଭଲ ଖେଳିଛନ୍ତି।
ବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ୍, ବଳରାମ ପ୍ରସାଦ, ପ୍ରେସିଡେଣ୍ଟ। ଦୀର୍ଘ 7 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟଟି ଆମର ବନ୍ଦ ଥିଲା। ଆମ ଗ୍ରାମବାସୀ ଏବଂ ବାହାର ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ଆମେ ସାଫଲ୍ୟମଣ୍ଡିତ କରିଛୁ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଆମର ସକ୍ସେସ୍ କରିବାରେ ସାହାଯ୍ୟ କରିଛନ୍ତି। ଆଉ ଆମର ସିନିୟର ଭାଇମାନେ ଆଉ ଜୁନିୟର ଭାଇମାନେ ଏଇ ଟୁର୍ଣ୍ଣାମେଣ୍ଟକୁ ଯେଉଁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଆମ ସରପଞ୍ଚ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି, ଯିଏ ଆମର କଥାକୁ ବହୁତ ଗୁରୁତ୍ୱର ସହିତ ନେଇ ଆମ ପଡ଼ିଆକୁ ବହୁତ ଶୀଘ୍ର ଆମ ପାଣି ସୁବିଧା କରି, ଆମ ପଡ଼ିଆକୁ ଉନ୍ନତିକରଣ କରି ଏଇ ଟୁର୍ଣ୍ଣାମେଣ୍ଟକୁ ସକ୍ସେସ୍ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆମ ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆହୁରି ମଧ୍ୟ ମୁଁ ଧନ୍ୟବାଦ ଦେବି ଆମ ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ତାଙ୍କମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।